ଦେଖୁନ୍, ଆପଣମାନେ ସମସ୍ତେ ଜାଣିଛନ୍, ବର୍ତ୍ତମାନ SIR ପ୍ରକ୍ରିୟା ଚାଲି ରହିଛି, ଯେଉଁଟାକି 15 ଦିନ ବୃଦ୍ଧି କରାହେଇଛି। SIR ମାଧ୍ୟମ ଥ୍ରୁରେ ଯେବେ ମ୍ୟାପିଂ ହେଲା ଉତାରୁ, ଡ୍ରାଫ୍ଟ ଲିଷ୍ଟରେ ବି ଭୋଟରମାନଙ୍କର ନାଁ ଆସିଲା ଉତାରୁ ବି, ମୁଁ ନାଁ ଧରିବିନି, ଗୋଟିଏ ପାର୍ଟି ବିଭିନ୍ନ ୱାର୍ଡ଼ରେ 100 100, 50 50, 60 60, କୌଣସି ୱାର୍ଡ଼ରେ 60, କୌଣସି ୱାର୍ଡ଼ରେ 90, କୌଣସି ୱାର୍ଡ଼ରେ 100, ଏମିତି ଅବଜେକ୍ସନ୍ ପକାଉଛନ୍ତି। ଆମେ ଜିଲ୍ଲାପାଳଙ୍କୁ ଆଜି ଦାବି ପତ୍ର ଦେବା ଲାଗି ଆସିଛୁ ଯେ ଅବଜେକ୍ସନ୍ ପକାବାର ଗୋଟେ ନିୟମ ଅଛି। କ୍ଲିଅର କଟ୍ ଫର୍ମ 7 କହୁଛି ଡିଲିସନ୍ ଲାଗି, ଯଦି କିଏ ମୃତ୍ୟୁ ହେଇଛି କିମ୍ବା ସିଫ୍ଟିଂ ଅଛି, ତାର ପ୍ରମାଣ ଦେବାକୁ ପଡ଼ିବ। ଖାଲି ଅବଜେକ୍ସନ୍ ଫର୍ମ 7 ଭରି କରି ଦେଇଦେଲେ ନାଇଁ ହୁଏ, ତାର ସାଙ୍ଗେ ସପୋର୍ଟିଂ ପେପର ଦରକାର, ପ୍ରମାଣ କରିବାକୁ ପଡ଼ିବ ଆପଣଙ୍କୁ। ଖାଲି ଅବଜେକ୍ସନ୍ କରିଦେଲେ ହୁଏନି। ଏବଂ 7 ଫର୍ମସର ଗାଇଡ଼ଲାଇନ୍ କହୁଛି, ଯଦି କୌଣସି ବ୍ୟକ୍ତି ଫଲ୍ସ ଅବଜେକ୍ସନ୍ ପକାଉଛି, ତାହେଲେ ତାର ଉପରେ କ୍ରିମିନାଲ କେସ୍ ଦାୟର କରାଯାଇପାରିବ। ଫର୍ମ 7 ଏଇଟା କହୁଛି, ଆମ ପାଖରେ ଗାଇଡ଼ଲାଇନ୍ ଅଛି। ସେଥିଲାଗି ଆଜି ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେବା ଲାଗି ଆସିଛୁ ଏବଂ ଜଣାବାର ଲାଗି ଆସିଛୁ ଯେ ଗୋଟିଏ କମ୍ୟୁନିଟିକୁ, ଖାସ କରି ମୁସଲିମ କମ୍ୟୁନିଟିକୁ ଟାର୍ଗେଟ କରାହେଉଛି ଏବଂ ଶହେ ଶହେ ଭୋଟର, ଯିଏକି ତାଙ୍କର ଚତୁର୍ଥ ପିଢ଼ି ଆଜି ଝାରସୁଗୁଡ଼ାରେ ରହୁଛନ୍, 70 70, 80 80 ବର୍ଷନୁ ସେମାନେ ରହି ଆସୁଛନ୍ ଝାରସୁଗୁଡ଼ାରେ, ସେମାନଙ୍କୁ ଟାର୍ଗେଟ କରି କରି ଗୋଟିଏ ପାର୍ଟିର ଭୋଟ କେମିତି କଟିବ, ତାର ଲାଗି ଏ ଅବଜେକ୍ସନର ପ୍ରକ୍ରିୟା ଏମାନେ କରୁଛନ୍ତି। ତାର ବିରୁଦ୍ଧରେ ଆମେ ଆଜି ଗୋଟେ ଦାବିପତ୍ର ଦେବାକୁ ଆସିଛୁ ଏବଂ ନିଶ୍ଚିତ ରୂପରେ ଯଦି ଯେତେ ବି ଅବଜେକ୍ସନ୍ ପଡ଼ିଛି, ସେ ଅବଜେକ୍ସନ୍ ଯଦି ପ୍ରମାଣପତ୍ର ଯିଏ ନାଇଁ ଦେଇପାରିଲା ଆଉ ଯିଏ ଅବଜେକ୍ସନ୍ କରିଛି, ତାର ଉପରେ ଆମେ କ୍ରିମିନାଲ କେସ୍ ଦାବି କରିବୁ।
ହରିଶ ବାବୁ, ଯଦି ଆପଣଙ୍କର କଥା ଜିଲ୍ଲାପାଳ ନ ଶୁଣନ୍ତି, ଯେହେତୁ ରାଜ୍ୟରେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଅଛି, ଯଦି ନ ଶୁଣନ୍ତି, ଆପଣମାନେ କ'ଣ ରାସ୍ତାକୁ ଓହ୍ଲାଇବେ? ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଛି ଯେ ଏଠି ଯେଉଁମାନେ କାମ କରିବାକୁ ଆସିଥିଲେ, ଏଇ ଯେଉଁ ବେଦାନ୍ତ ଭୂଷଣରେ କାମ କରିବାକୁ ଆସିଥିଲେ, ସେମିତି ଲୋକ ବି ଆସିକି ଏଠି ନେତୃତ୍ୱ ନେଉଛନ୍ତି। ସେଇ ସ୍ପେସିଫିକ୍ ଦଳ, ଆପଣ ଯେଉଁ ଦଳର କଥା କହୁଛନ୍ତି, ସେଇ ସ୍ପେସିଫିକ୍ ଦଳ ଆଡ଼ୁ ନେତୃତ୍ୱ ନେଉଛନ୍ତି। ସେମାନଙ୍କୁ କ'ଣ କହିବେ?
ସେଥିଲାଗି ତ ଆମେ ଆଜି ଦାବିପତ୍ରରେ ଉଲ୍ଲେଖ କରିଛୁ ସବୁ ଜିନିଷଟା। ଦାବିପତ୍ର ଆମେ ସେଥିଲାଗି ଜିଲ୍ଲାପାଳଙ୍କୁ ଦେଉଛୁ। ଆଉ ଆପଣ ଯେଉଁ କହୁଛନ୍ତି କି ଜିଲ୍ଲାପାଳ ଯଦି ନ ଶୁଣିଲେ, କଥା ହେଉନାହିଁ, ଜିଲ୍ଲାପାଳକୁ ନିଶ୍ଚିତ ରୂପରେ ଶୁଣିବାକୁ ପଡ଼ିବ। ଯେହେତୁ ଭାରତର ଇଲେକ୍ସନ କମିଶନରଙ୍କ ଅର୍ଡ଼ର ଅଛି, ଓଡ଼ିଶା ଇଲେକ୍ସନ କମିଶନରଙ୍କ ଅର୍ଡ଼ର ଅଛି, କୌଣସି ବି ଭୋଟର ବାଦ ପଡ଼ିବାକୁ କଥା ନୁହେଁ, ଯେନ୍ମାନେ ଜେନ୍ୟୁନ୍ ଅଛନ୍। ଆମେ ନାଇଁ କହିବା ଯେନ୍ମାନେ ଅନଜେନ୍ୟୁନ୍ ଅଛନ୍, ଯଦି ତାଙ୍କର ପେପର ନାଇଁ ନ, ସେମାନେ ପ୍ରମାଣ ନାଇଁ କରିପାରୁଛନ୍, ଡ୍ରାଫ୍ଟରେ ଲିଷ୍ଟ ଆଉଟ୍ ହେଇଛି, 2002ରେ ନାଁ ଅଛି, ଗୋଟେ ଜିନିଷ ଆଉ ଅଛି, କୌଣସି ଭୋଟର ପାଖରେ ଯଦି ଡକୁମେଣ୍ଟ ନାଇଁ ନ, କିନ୍ତୁ ତାର ନାଁ ଯଦି 2002ରେ ଅଛି ଭୋଟର ଲିଷ୍ଟରେ, ତାର ସେ ବାଦ ପଡ଼ିପାରିବ ନାହିଁ। ବର୍ତ୍ତମାନ ଭୋଟର ଲିଷ୍ଟରେ ସେମିତି ହେଲେ ବି ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ।
ତାର ନାଁ, ତାର ବାପା ମା।
ୟେସ୍।